ଆଶ୍ଚର୍ଯ୍ୟ କରିବ ହିଟମ୍ୟାନ ରୋହିତଙ୍କ ସମ୍ପତ୍ତି ମୂଲ୍ୟ। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଜାତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା କିଛି ଦିନ ହେବ ବିଭିନ୍ନ କାରଣକୁ ନେଇ ବିବାଦ ଚର୍ଚ୍ଚାରେ ରହିଛନ୍ତି। ଭାରତ ବିଶ୍ୱକପ୍ ହାରିବା ପରେ ରୋହିତଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସରେ ତାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯିବା ନେଇ ବିବାଦ ହୋଇଥିଲା। 2024ରେ ଅନେକ କାରଣ ପାଇଁ ଚର୍ଚ୍ଚାକୁ ଆସିଥିବା ରୋହିତଙ୍କ ମୋଟ ସମ୍ପତ୍ତି କେତେ ଆପଣ ଜାଣିଛନ୍ତି କି? ଜାତୀୟ ଗଣମାଧ୍ୟମ ଅନୁଯାୟୀ ବିଭିନ୍ନ ମ୍ୟାଚ୍ ବିଜ୍ଞାପନ ବ୍ୟବସାୟରେ ନିବେଶ କରି ମାସକୁ କୋଟି କୋଟି ଟଙ୍କା ଆୟ କରନ୍ତି ରୋହିତ। ତାଙ୍କର ସମ୍ପତ୍ତି ଦେଖିବାକୁ ଗଲେ ଏବେ ସେ ମୋଟ 214 କୋଟି ଟଙ୍କାର ମାଲିକ ଅଟନ୍ତି। ରୋହିତ ବିସିସିଆଇରୁ ବାର୍ଷିକ 7 କୋଟି ଟଙ୍କା ଆୟ କରୁଥିବା ବେଳେ ପ୍ରତି ଦିନିକିଆ ମ୍ୟାଚ୍ ପାଇଁ 6 ଲକ୍ଷ ଟଙ୍କା, ଟି-20 ପାଇଁ 3 ଲକ୍ଷ ଟଙ୍କା ଏବଂ ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ଆଇପିଏଲ୍ ଖେଳିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସରୁ 16 କୋଟି ଟଙ୍କା ନେଉଛନ୍ତି ରୋହିତ। ମୋଟାମୋଟି ଭାବେ ରୋହିତ କ୍ରିକେଟରୁ ବାର୍ଷିକ ପ୍ରାୟ 30 କୋଟି ଟଙ୍କା ରୋଜଗାର କରୁଛନ୍ତି। ଏହା ସହ ଜିଓ ସିନେମା, ହବଲଟ୍, ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସ, ଗୋଆଇବିବୋ, ସିଏଟ୍ ଟାୟାର, ଉଷା, ଓପୋ ଏବଂ ହାଇଲାଣ୍ଡର ଭଳି ବ୍ରାଣ୍ଡର ବିଜ୍ଞାପନ କରନ୍ତି ରୋହିତ। ସେ ସମସ୍ତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ପ୍ରାୟ 5 କୋଟି ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ରୋହିତ ଶର୍ମାଙ୍କର ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଡିଜାଇନର ଘର ରହିଛି, ଯାହାର ମୂଲ୍ୟ ହେଉଛି 30 କୋଟି ଟଙ୍କା। ଏହା ସହିତ ତାଙ୍କ ପାଖରେ ଲମ୍ବୋର୍ଗିନି ଉରୁସ୍, ମର୍ସିଡିଜ୍ ଏସ୍ୟୁଭି ଏବଂ ବିଏମ୍ଡବ୍ଲ୍ୟୁ M5 ରହିଛି। ମୁମ୍ବାଇ ସହିତ ହାଇଦ୍ରାବାଦରେ ମଧ୍ୟ ତାଙ୍କର ଏକ ଭିଲା ଏବଂ ଲୋନାବଲାରେ ଛୁଟି କଟାଇବା ପାଇଁ ଏକ ଘର ରହିଛି, ଯାହାର ମୂଲ୍ୟ ରହିଛି 5 କୋଟି ଟଙ୍କା। ଏହା ବ୍ୟତୀତ ରୋହିତ ଶର୍ମା ଦୁଇଟି କମ୍ପାନୀରେ ବିନିଯୋଗ କରିଛନ୍ତି। ସେଗୁଡ଼ିକ ହେଉଛି ରାପିଡୋବଟିକ୍ସ ଏବଂ ଭେରୋଟୋକ୍ସ ୱେଲନେସ୍ ସଲ୍ୟୁସନ୍, ଯାହା ଏକ ସ୍ୱାସ୍ଥ୍ୟ ସେବା କମ୍ପାନୀ। ବ୍ୟୁରୋ ରିପୋର୍ଟ, ସକାଳ ଖବର।